ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା OTET exam 2026ର ଇଂଲିଶ ପେଡ଼ାଗୋଜିର ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସ୍, ଯେଉଁଟାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଗାମୀ ମେ 29ରେ OTET ପରୀକ୍ଷା ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହିବ, ବୋଥ୍ ପେପର୍ 1 ଏବଂ ପେପର୍ 2 ପାଇଁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିରଖିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ ଦେଇଛି, "Which of the following is not a correct statement?" ତ ଚାରିଟା ଷ୍ଟେଟମେଣ୍ଟ ଆମର ଦେଇଛି, ଏ ବି ସି ଡିରେ କେଉଁଟା କରେକ୍ଟ ନାହିଁ? Which of the following is not a correct statement? Option ଏରେ ଦେଇଛି, "Assessment during teaching learning process is more useful." ଏଇଟା ଠିକ୍ ଅଛି। ଯେଉଁ ଆସେସମେଣ୍ଟଟା ଆମର ଟିଚିଂ ଲର୍ଣ୍ଣିଂ ସମୟରେ ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ, ଏଇ ଅପସନ୍ଟା ଠିକ୍ ଅଛି। "Formative assessment provides feedback", ଏଇଟା ବି ଠିକ୍ ଅଛି। "Assessment is ultimately used for improving teaching learning process", ଏ ତିନିଟାଙ୍କ ଠିକ୍ ଅଛି। ଅପସନ୍ ନମ୍ବର ଏ ଠିକ୍ ଅଛି, ସି ଠିକ୍ ଅଛି, ଡି ଠିକ୍ ଅଛି। କିନ୍ତୁ "Summative assessment is useful for redesigning the strategy", ଏଇଟା ଭୁଲ ଅଛି। ସମେଟିଭ୍ ଆସେସମେଣ୍ଟ ଆମର ଯେଉଁଟା ଆମେ କହୁଛନ୍ତି ସମାପ୍ତି ସୂଚକ ମୂଲ୍ୟାୟନ, ତ ସେଟା ରିଡିଜାଇନିଂ କରିବ ନାହିଁ, ଏଇ ଅପସନ୍ଟା ଭୁଲ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, "The process of dividing a sentence into a few sense groups while reading is known as." The process of dividing a sentence, ଗୋଟେ ସେଣ୍ଟେନ୍ସକୁ ଆମେ ଡିଭାଇଡ଼ କରିକି ପଢ଼ିବା, ଧର "primary requirement for writing a composition", ଏମିତି ଡିଭାଇଡ଼ିଂ କରିକି ଆମେ ଯେତେବେଳେ ରିଡ଼ିଂ କରୁଛେ, ତାକୁ ଆମେ କ'ଣ ବୋଲି କହୁଛେ? ଆଇସ୍ପାନ୍ ହେବନି, ସ୍କିମିଂ ତ ହେବନି। ଆମେ ଯେଉଁଠି ଜିଷ୍ଟ ଜାଣିବା ପାଇଁ ଯେଉଁ ପ୍ରକାର ରିଡ଼ିଂ କରନ୍ତି, ସେଇଟା ସ୍କିମିଂ ହୁଅନ୍ତି। ଆଉ ସ୍କାନିଂଟା ହେଉଛି ଆମର ଲୋକେଟିଂ ଫ୍ୟାକ୍ଟ। ତ ତାକୁ ଆମେ କହିବା କ'ଣ? ଚଙ୍କ ବୋଲି କହିବା ବା ଚଙ୍କିଂ ବୋଲି କହିବା। The process of dividing a sentence into a few sense group while reading is known as chunking. ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, "Primary requirement for writing a composition essay is." ତ ପ୍ରାଇମେରୀରେ ମାନେ ପ୍ରାଥମିକ ସ୍ତରରେ ଆମର ଗୋଟେ କମ୍ପୋଜିସନ୍, ଗୋଟେ ରଚନା ଲେଖିବା ପାଇଁ ବା ଏସେ ଲେଖିବା ପାଇଁ କ'ଣ ରିକ୍ୱାରମେଣ୍ଟ କରିଥାଏ? ସିକ୍ୱେନ୍ସିଂ ନା ଭୋକାବୁଲାରୀ ନା ଆଇଡ଼ିଆ ନା ଷ୍ଟାଇଲ୍? ତ ରାଇଟ୍ ଆନ୍ସର୍ କ'ଣ ଆସିବ ନା ପ୍ରାଇମେରୀ ଷ୍ଟେଜ୍ରେ ଆମେ ଯେକୌଣସି ଗୋଟେ କମ୍ପୋଜିସନ୍ ବା ଏସେ ଲେଖିବା, ଗୋଟେ ରଚନା ଲେଖିବା ପାଇଁ ହେଲେ ଆମକୁ କିଛି ଆଇଡ଼ିଆ ଆବଶ୍ୟକ ଥାଏ। ତ ଆଇଡ଼ିଆ ହେବ ଏଠି ରାଇଟ୍ ଆନ୍ସର୍। ତ ସି ଅପସନ୍ ଯେଉଁମାନେ ଚୁଜ୍ କରୁଛନ୍ତି, ଠିକ୍ ଅଛି ସେମାନଙ୍କର। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, "Reading an unseen passage in the examination hall comes under." ତ "Reading an unseen passage in the examination hall comes under", ଏଇଟା ତ ଆମର ଏକ୍ସଟେନ୍ସିଭ୍ ରିଡ଼ିଂର ଯିବନି ନା। ଦେଖନ୍ତୁ, ତ ଏକ୍ସଟେନ୍ସିଭ୍ ରିଡ଼ିଂର ଯିବନି, ତାହେଲେ ଆଉ ବାକି ଅପସନ୍ରେ କ'ଣ ଅଛି ଦେଖିବା। ତ ନେକ୍ସଟ ଅପସନ୍ ଦେଇଛି, ଅପସନ୍ ନମ୍ବର ବିରେ ଅଛି ରିଡ଼ିଂ ଫର୍ ପ୍ଲେଜର୍। ତ ରିଡ଼ିଂ ଫର୍ ପ୍ଲେଜର୍ ହେବନି, ତ ଏକ୍ଜାମ୍ ହଲ୍ରେ ପଢ଼ିବାଟା ହେବନି। ଅପସନ୍ ନମ୍ବର ସିର ଦେଇଛି ମେକ୍ ହାପି ଦ ଇଭାଲୁଏଟର୍, ତ ଏଟା ବି ହେବନି ଆପଣମାନଙ୍କର। ଅପସନ୍ ଡିର ଦେଇଛି ଇଣ୍ଟେନ୍ସିଭ୍ ରିଡ଼ିଂ, ତ ଏଇଟା ହେବ ଆପଣମାନଙ୍କର ରାଇଟ୍ ଆନ୍ସର୍। ଇଣ୍ଟେନ୍ସିଭ୍ ରିଡ଼ିଂ ହେବ ରାଇଟ୍ ଆନ୍ସର୍। ଏକ୍ଜାମ୍ ହଲ୍ରେ ଆମେ ଗୋଟେ ପେସେଜ୍କୁ, ଅନସିନ୍ ପେସେଜ୍କୁ ଆମେ କରିବା, ତ ସେଇଟା ହେବ କ'ଣ ନା ଇଣ୍ଟେନ୍ସିଭ୍ ରିଡ଼ିଂ। ଆମେ ତ ତତ୍ତ୍ୱଟା ବୁଝିବା, ଟୋଟାଲି କ'ଣ କ୍ୱେଶ୍ଚନ୍ ପଚାରିଥିବ ତା ଉପରେ ବେସ୍ କରିଥିବ। ତାହେଲେ ଡି ଅପସନ୍ ଏଠି ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, "Which of the following is considered receptive skill?" ଯେଉଁ ଆମର ରିସେପ୍ଟିଭ୍ ସ୍କିଲ୍ କେଉଁ ଦୁଇଟା? ଯେଉଁ ଆମର ଭାଷା ଶିକ୍ଷଣର ଚାରିଟା ଦକ୍ଷତା ଅଛି, LSRW, ତ ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ। ତ ଏଲ୍ ଆଉ ଆର୍, ଏଲ୍ ଆର୍ ହେଉଛି ଆମର ରିସେପ୍ଟିଭ୍ ସ୍କିଲ୍ ଏବଂ ଏସ୍ ଡବ୍ଲ୍ୟୁ ହେଉଛି ପ୍ରଡକ୍ଟିଭ୍ ସ୍କିଲ୍। ତ ଗ୍ରହଣ କରିବାଟା ରିସେପ୍ଟିଭ୍ ସ୍କିଲ୍ ହେଉଛି ଲିସନିଂ ଆଣ୍ଡ ରିଡ଼ିଂ। ତ ଅପସନ୍ ନମ୍ବର ଏ ଯେଉଁମାନେ ଚୁଜ୍ କରିଛନ୍ତି, ଠିକ୍ ଅଛି ସେମାନଙ୍କର। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, "Which of the following is useful for learning language at the beginning?" Which of the following is useful for learning language at the beginning? Teaching ନା ଏକ୍ସପ୍ଲାନେସନ୍ ନା ଦେଇଛି ପରସୁଏସନ୍ସ ନା ଏକ୍ସପୋଜର୍? ତ ରାଇଟ୍ ଆନ୍ସର୍ ହେବ ଏଠି ଆପଣମାନଙ୍କର କ'ଣ ଆସିବ ନା ଏକ୍ସପୋଜର୍। ତ ଡି ଅପସନ୍ ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Which language skill competency is considered most important in teaching learning English in India? Listening, speaking, reading ନା ରାଇଟିଂ?
ତ ରାଇଟ୍ ଆନ୍ସର୍ କ'ଣ ଆସିବ ଏଠି ଦେଖନ୍ତୁ, which language skill competence is considered most important in teaching learning ଇଂଲିଶରେ? ସବୁଠି ଇମ୍ପୋର୍ଟାଣ୍ଟ ରହୁଛି ଆମର ରିଡ଼ିଂଟାରେ। ତ ସି ଅପସନ୍ ଏଠି ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, primary object of teaching learning English in India is to ensure better employment, ନା ପରସ୍ୟୁ ହାୟର ଏଜୁକେସନ୍, ନା ଡେଭଲପ୍ କମ୍ୟୁନିକେସନ୍ ସ୍କିଲ୍, ନା remain updated about development. Primary objective of teaching learning English in India is to, ତ ଇଣ୍ଡିଆରେ କ'ଣ କରୁଛି ନା ଏଇଟା ଡେଭଲପ୍ କରୁଛି ଆମର କମ୍ୟୁନିକେସନ୍ ସ୍କିଲ୍ଟାକୁ। ସି ଅପସନ୍ ଯେଉଁମାନେ ଚୁଜ୍ କରୁଛନ୍ତି, ଠିକ୍ ଅଛି ସେମାନଙ୍କର। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, identify the false statement. କେଉଁଟା ଏଠି ଭୁଲ ଅଛି ବୋଲି ପଚାରିଛି। Identify the false statement. ତ କ୍ୱେଶ୍ଚନ୍ ନମ୍ବର 83ର ସଠିକ୍ ଉତ୍ତର କ'ଣ ଆସିବ? ଏଇଠି ଦେଖନ୍ତୁ, ଅପସନ୍ ନମ୍ବର ସିରେ ଦେଇଛି, English as a second language is not available in Odisha state. କାହିଁ, ଓଡ଼ିଶା ଷ୍ଟେଟ୍ର ବି ଇଂଲିଶଟାକୁ ଆମେ ସେକେଣ୍ଡ ଲାଙ୍ଗୁଏଜ୍ ଭାବରେ ୟୁଜ୍ କରୁଛନ୍ତି। ତାହେଲେ ଏଇଟା ଠିକ୍ ଅଛି। କହିଛି ଫଲ୍ସ, ତାହେଲେ ଏଠି ସେ ଦେଇଦେଇଛି ନଟ୍ ଦେଇଛି, ତାହେଲେ ଏଇଟା ଭୁଲ ଅଛି। ତାହେଲେ ସି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, the basic objective of teaching English is to develop their. Basic object of teaching English is develop their. ତାର ବେସିକ୍ ଅବଜେକ୍ଟ ରହୁଛି କ'ଣ କ'ଣ ଦେଇଛି ଅପସନ୍ ଦେଖନ୍ତୁ। ସ୍ପିକିଂ ସ୍କିଲ୍ ଦେଇଛି, ରିଡ଼ିଂ ସ୍କିଲ୍ ଦେଇଛି, ରାଇଟିଂ ସ୍କିଲ୍ ଦେଇଛି, କମ୍ୟୁନିକେଟିଭ୍ ସ୍କିଲ୍ ଦେଇଛି। ତ ବେସିକ୍ ଅବଜେକ୍ଟ ହେଉଛି କେଉଁଟା ନା କମ୍ୟୁନିକେଟିଭ୍ ସ୍କିଲ୍ଟା। ଡି ଅପସନ୍ ରାଇଟ୍ ହେବ ଏଠି। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the knowledge of punctuation can be tested through. ଯେଉଁ ଆମେ ପଞ୍ଚୁଏସନ୍କୁ ଟେଷ୍ଟ କରିବା, କାହା ସାହାଯ୍ୟରେ କରିବା? ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ। ତ ପଞ୍ଚୁଏସନ୍ ମାର୍କ ଗୁଡ଼ିକ ଆମେ ଯେଉଁଗୁଡ଼ା କ୍ୱେଶ୍ଚନ୍ ମାର୍କ ଦେଉଛେ, ଫୁଲ୍ ଷ୍ଟପ୍ ଦେଉଛେ, ତାପରେ ଆମେ ଏକ୍ସକ୍ଲାମେଟରୀ ସାଇନ୍ ଦେଉଛେ, କମା ରହୁଛି, ସେମିକୋଲନ୍ ରହୁଛି, ଏସବୁ ରହୁଛି ଆମ ରାଇଟିଂ ସ୍କିଲ୍ରେ ବ୍ୟବହାର କରାହେବ। ତାହେଲେ ଡି ଅପସନ୍ ରାଇଟ୍ ହେବ। ତ ରାଇଟିଂ ସ୍କିଲ୍ ଆମେ ଟେଷ୍ଟ କରିପାରିବା ପିଲାଟି ଠିକ୍ ଠାକ୍ ୟୁଜ୍ କରିପାରୁଛି କି ନାହିଁ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, continuous comprehensive evaluation aims at assessing learners to. ଯେଉଁ କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ ରହିଲା, ତାର ଏମ୍ଟା କ'ଣ ରହୁଛି? ଆସେସିଂ ଲର୍ଣ୍ଣର କ'ଣ ଏମ୍ କରୁଛି? କରିକୁଲାର ଡେଭଲପମେଣ୍ଟ ନା କୋ କରିକୁଲାର ଡେଭଲପମେଣ୍ଟ ନା ମନ୍ଥଲି ଡେଭଲପମେଣ୍ଟ ନା ହୋଲିଷ୍ଟିକ୍ ଡେଭଲପମେଣ୍ଟ? ଯେଉଁ କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ଟା ଆମର ଗୋଟେ ଯିବ ହୋଲିଷ୍ଟିକ୍ ଡେଭଲପମେଣ୍ଟ, ଯେଉଁଟା ଆମେ କହୁଛନ୍ତି ସାମଗ୍ରିକ ଶିକ୍ଷାରେ ଯିବ। ତ ଡି ଅପସନ୍ ଏଠି ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, parallel writing for class VI and VII learners comes under. ଯେଉଁ ପାରାଲାଲ ରାଇଟିଂ ରହୁଛି କ୍ଲାସ୍ 6 7 ପିଲାମାନଙ୍କ ପାଇଁ, ସେଇଟା କାହା ଅଣ୍ଡର ଆସୁଛି? କ୍ରିଏଟିଭ୍ ରାଇଟିଂରେ ଯିବ ନା କଣ୍ଟ୍ରୋଲ ରାଇଟିଂରେ ଯିବ ନା ଇମାଜିନେଟିଭ୍ ରାଇଟିଂରେ ଯିବ ନା ଫ୍ରି ରାଇଟିଂରେ ଯିବ? ତ କ୍ଲାସ୍ 6 7 ପିଲାମାନଙ୍କ ପାଇଁ ଯେଉଁ ପାରାଲାଲ ରାଇଟିଂ ରହୁଛି, ସେଇଟା ଆମର ଯାଉଛି କାହା ଅଣ୍ଡରରେ ନା ଏଇଟା କଣ୍ଟ୍ରୋଲ ରାଇଟିଂରେ ଯିବ। ବି ଅପସନ୍ ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, teaching grammar should focus on. ଗ୍ରାମାରଟା କାହା ଉପରେ ଫୋକସ୍ କରୁଛି ନା ଗ୍ରାମାରଟା ଆମର ଦେଖନ୍ତୁ ବୋଥ୍ ରହିବ, both roles and definition of grammar items ଉପରେ ରହିବ। ହେଲା, ଡି ଅପସନ୍ ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, in India English is taught as a second language because. ଇଣ୍ଡିଆରେ ଇଂଲିଶଟାକୁ ସେକେଣ୍ଡ ଲାଙ୍ଗୁଏଜ୍ ଭାବରେ ବ୍ୟବହାର କରୁଛନ୍ତି କାହିଁକି ନା English is a foreign language ଦେଇଛି, ଅପସନ୍ ଏରେ ଦେଇଛି। ଅପସନ୍ ବିରେ ଦେଇଛି, many young people go to foreign country. ତ ଅପସନ୍ ସିରେ ଦେଇଛି, India is a multilingual country. Option ଡିରେ ଦେଇଛି, important books are written in English. ଦେଖନ୍ତୁ, ଇଂଲିଶଟାକୁ ଆମେ ସେକେଣ୍ଡ ଲାଙ୍ଗୁଏଜ୍ ଭାବରେ ଇଣ୍ଡିଆରେ ଇମ୍ପୋର୍ଟାଣ୍ଟ ଦେଉଛନ୍ତି କାହିଁକି ନା ଏଇଠି ଯେଉଁ ଦେଇଛି important books are written English, କେବଳ ଇଂଲିଶରେ ଲେଖା ହେଇଛି, ଆଉ କିଛି ବହି କ'ଣ ଲେଖା ହେଇନି କି ଅନ୍ୟ ଲାଙ୍ଗୁଏଜରେ? ତ ଏଟା ହେବନି। India is a multilingual country. ଯଦି ମଲ୍ଟିଲିଙ୍ଗୁଆଲ୍ କଣ୍ଟ୍ରି, ତାହେଲେ କେବଳ ଇଂଲିଶ କ'ଣ ପାଇଁ ଗୁରୁତ୍ୱ ଦେବା ସେକେଣ୍ଡ ଲାଙ୍ଗୁଏଜ୍ ଭାବରେ କି ଆମେ ଅନ୍ୟ କୌଣସି ଭାଷାକୁ ମଧ୍ୟ ଇମ୍ପୋର୍ଟାଣ୍ଟ ଦେଇପାରିଥାନ୍ତେ। ତ ଅପସନ୍ ବିରେ ଦେଇଛି, many young people go to foreign country. ତ କେବଳ ଫରେନ୍ କଣ୍ଟ୍ରି ଯାଉଛନ୍ତି ବୋଲି କ'ଣ ସବୁ କଣ୍ଟ୍ରିର ଇଂଲିଶ କି? ଏଟା ବି ହେବନି। ତାହେଲେ ଏ ଅପସନ୍ ରାଇଟ୍ ହେବ। ତ English is a foreign language, ତେଣୁ English is taught as second language because, ତେଣୁ ଇଣ୍ଡିଆରେ ଆମେ ସେକେଣ୍ଡ ଲାଙ୍ଗୁଏଜ୍ ଭାବରେ ପଢ଼ୁଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which is not a feature of learner center class? Which is not a feature of learner center class? ତ ଏ, ବି, ସି, ଡି ଚାରିଟା ଅପସନ୍ ଦେଇଛି। ତ ସଠିକ୍ ଉତ୍ତର ଏଠି କ'ଣ ଆସିବ? ତ ସଠିକ୍ ଉତ୍ତର ହେଇଯିବ ଏଠି ଅପସନ୍ ନମ୍ବର ଡି ନା explanation of a text by the teacher. ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, reading non detail text helps children develop their skills in. ଯେଉଁ ନନ୍ ଡିଟେଲ୍ ରହୁଛି ଆମର, କ'ଣ ଡେଭଲପ୍ କରୁଛି ଚିଲଡ୍ରେନ୍ ମାନଙ୍କର? ତ ନନ୍ ଡିଟେଲଟା ଆମେ ଯେତେବେଳେ ପଢ଼ୁଛେ, ସେଟା ହେଉଛି ଆମର କ'ଣ? ଏକ୍ସଟେନ୍ସିଭ୍ ରିଡ଼ିଂରେ ଯିବ ନା ଇଣ୍ଟେନ୍ସିଭ୍ ରିଡ଼ିଂରେ ଯିବ ନା କ୍ଲୋଜ୍ ରିଡ଼ିଂରେ ଯିବ ନା ସ୍ଲୋ ରିଡ଼ିଂରେ ଯିବ? Reading non detail text help children develop their skills in. ତ ଏଇ ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଦେଖିବା କେତେ ଜଣ ଏହାର ସଠିକ୍ ଉତ୍ତର ଦେଇପାରୁଛନ୍ତି। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which of the following activities comes first while teaching a prose text? ଯେତେବେଳେ ଆମେ ପ୍ରୋଜ୍ ଟେକ୍ସଟ କରନ୍ତି ଗୋଟେ, ପ୍ରଥମେ କ'ଣ, କେଉଁ ଆକ୍ଟିଭିଟି ଆସିବ ଫାଷ୍ଟ, କେଉଁଟା ଆସିବ? ତ ପ୍ରଥମେ କ'ଣ ଆସିବ ନା ପ୍ରଥମେ ହେଉଛି dividing the whole text into sentence group, para. ତ ବଡ଼ ଗ୍ରୁପ୍ଟେ ଥିବ ନା, ତାକୁ ଆମେ ଡିଭାଇଡ଼ କରିଦେବା, ଗୋଟେ ଗୋଟେ ପାରାରେ ଆମେ ଡିଭାଇଡ଼ କରିଦେବା ପ୍ରଥମେ। ତାହେଲେ ଏ ଅପସନ୍ ଏଠି ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, intonation is learnt through reading, listening, writing, speaking. କାହା ସାହାଯ୍ୟରେ ଆମେ ଶିଖିପାରିବା ନା ଇଣ୍ଟୋନେସନ୍ is learn through ଶିଖିବା ପ୍ରଥମେ ଲର୍ଣ୍ଣ କରିବାକୁ ପଡ଼ିବ ନା ଆମର ଲିସନିଂରେ। ବି ଅପସନ୍ ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the objective of note taking is develop. ଯେଉଁ ଆମର ନୋଟ୍ ଟେକିଂ ରହିଲା, ତାକୁ କାହା କ'ଣ ଡେଭଲପ୍ କରୁଛି? Reading and writing skill develop କରୁଛି ନା ଲିସନିଂ ଆଣ୍ଡ ରାଇଟିଂ ନା ଲିସନିଂ ଆଣ୍ଡ ସ୍ପିକିଂ ନା writing and speaking? The object of note taking. Note taking means କ'ଣ ହେଲା? ଟିଚର ମାନେ କ'ଣ କରିବେ ନା ଡାକିବେ, ତ ପିଲାଟା ତାକୁ ଶୁଣିକି ଲେଖିବ। ତାହେଲେ ନୋଟ୍ ଟେକିଂ କାମ ହେଉଛି ଲିସନିଂ ଆଣ୍ଡ ରାଇଟିଂ, ପିଲାଟି ଶୁଣିକି ଲେଖିବ। ତାହେଲେ ବି ଅପସନ୍ ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, verbal test can assess the ability of. Verbal test can assess the ability of listening, speaking, writing ନା ଲିସନିଂ ଆଣ୍ଡ ସ୍ପିକିଂ? ଯେଉଁ ଭର୍ବାଲ ଟେଷ୍ଟ, ସେଇଟା କ'ଣ ଡେଭଲପ୍ କରିବ ନା ଆମର ପିଲାଟି ଶୁଣିବ, କହିବ। ଭର୍ବାଲ ମିନ୍ସ ହେଲା ମୌଖିକ ପ୍ରକାରର, ତ ଶ୍ରବଣ କଥନ କାମ କରିବ ଏଠି ଲିସନିଂ ଆଣ୍ଡ ସ୍ପିକିଂ ଏବିଲିଟିଟା। ଡି ଅପସନ୍ ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, using intonation is necessary both for. ଯେଉଁ ଇଣ୍ଟୋନେସନ୍ ରହିଲା, using intonation is necessary both for. ତ ଏଇଠି ରାଇଟ୍ ଆନ୍ସର୍ କ'ଣ ଆସିବ? ମାନେ ତାର ନେସେସାରୀ ପଚାରିଛି। ଇଣ୍ଟୋନେସନ୍ ମିନ୍ସ କ'ଣ? ଇଣ୍ଟୋନେସନ୍ ମିନ୍ସ ହେଲା ଭଏସଟା ରାଇଜ୍ ଫଲ୍ କରିବ। ତ କହିଲା ବେଳେ, ପଢ଼ିଲା ବେଳେ ଭଏସର ଯେଉଁ ଉତ୍ଥାନ ପତନକୁ ଆମେ କ'ଣ କହୁଛନ୍ତି? ଇଣ୍ଟୋନେସନ୍ ବୋଲି କହୁଛନ୍ତି। ରାଇଜ୍ ଆଣ୍ଡ ଫଲ୍କୁ ଇଣ୍ଟୋନେସନ୍ ବୋଲି କହୁଛନ୍ତି। ତାହେଲେ ଏଇଟା କେତେବେଳେ ୟୁଜ୍ କରିବ ନା ଯେତେବେଳେ କହୁଥିବ ବା ପଢ଼ୁଥିବ, ସ୍ପିକିଂ ଆଣ୍ଡ ରିଡ଼ିଂରେ। ସି ଅପସନ୍ ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, questions on comprehensions test the learner's ability of. Questions on comprehension test the learner's ability of understanding, vocabulary ନା ସ୍ପିକିଂ ନା ରାଇଟିଂ? ତ ରାଇଟ୍ ଆନ୍ସର୍ କ'ଣ ଆସିବ? Question on comprehension test the learner ability of writing. କମ୍ପ୍ରେନ୍ସନ୍ଟା ଆମର ରାଇଟିଂ ହେଇପାରିବ। ତ ଡି ଅପସନ୍ ରାଇଟ୍ ହେବ। କ୍ୱେଶ୍ଚନ୍ ନମ୍ବର 75 ଆଉ ଥରେ ଦେଖନ୍ତୁ, ଦେଇଛି, questions on comprehension test the learner's ability of understanding ହେବ। ତ ପିଲାଟି କେତେ ବୁଝିଛି ହେଲା, ତ ଅଣ୍ଡରଷ୍ଟାଣ୍ଡିଂ ଯେଉଁମାନେ ଚୁଜ୍ କରୁଛନ୍ତି ଠିକ୍ ହେବ। ତ ଡି ଅପସନ୍ ହେବନି, ଏ ଅପସନ୍ ଏଠି ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, dictation test the skill of. Dictation test means ହେଲା ଶ୍ରୁତ ଲିଖନ, ଯେଉଁଟା ଆମେ ଓଡ଼ିଆରେ କହୁଛନ୍ତି ଶ୍ରୁତ ଲେଖନ। ଶ୍ରୁତ ଲିଖନ ମିନ୍ସ କ'ଣ ହେଲା? ପିଲାଟି ଶୁଣିକରି ଲେଖିବ। ତାହେଲେ ଶୁଣିବ ମାନେ ଲିସନିଂ ଆଣ୍ଡ ରାଇଟିଂ, ଏଇ ଦୁଇଟା ସ୍କିଲ୍ ତାର ଡେଭଲପ୍ ହେବ। ତାହେଲେ ଅପସନ୍ ନମ୍ବର ସି ଆସିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, what type of questions promote thinking skill in children? କେଉଁ ଟାଇପ୍ର ପ୍ରଶ୍ନଟା ପିଲାମାନଙ୍କୁ ପ୍ରମୋଟ୍ କରିବ ଥିଙ୍କିଂ କରିବା ପାଇଁ, ଚିନ୍ତା କରିବା ପାଇଁ? ହେଲେ କ୍ଲୋଜ୍ ଏଣ୍ଡେଡ଼ କ୍ୱେଶ୍ଚନ୍ କେବେ ବି ଚିନ୍ତା କରିପାରିବ ନାହିଁ ପିଲାଟି। ଯାହା ମାନେ ନିର୍ଦ୍ଦିଷ୍ଟ ଉତ୍ତର ଥିବ, ସେ ସେଇ ହିସାବରେ ଦେବ। ହେଲା, ଓପନ୍ ଏଣ୍ଡେଡ଼ କ୍ୱେଶ୍ଚନ୍ ଯେଉଁଥିରେ ପିଲାମାନଙ୍କର ଚିନ୍ତା କରିବାର କ୍ଷମତା ବଢ଼ିବ, ହେଲା, ଓପନ୍ ଏଣ୍ଡେଡ଼ କ୍ୱେଶ୍ଚନ୍ ହେବ ରାଇଟ୍ ଆନ୍ସର୍। ତ ଏ ଅପସନ୍ ହେବ ରାଇଟ୍। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଠି ସରିଯାଇଛି। ଯଦି ଆପଣମାନଙ୍କୁ ଏ କ୍ଲାସ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ।
ଏବଂ ଯେଉଁମାନେ କି ଏଇ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଆଗକୁ ଆପଣମାନେ ନିଶ୍ଚିତ ଭାବରେ ଏଇ ଚ୍ୟାନେଲ ମାଧ୍ୟମରେ ଓଟିଇଟିର ସବୁ କ୍ଲାସ୍ ପାଇପାରିବେ, ତା ସହିତ ମଧ୍ୟ ମକ୍ ଟେଷ୍ଟ ଆସିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।